ଧାନ ଚାଷ କଲାବେଳକୁ ଯେତିକି ଖର୍ଚ୍ଚ ହେଉଛି, ସାର ଔଷଧ ପକାଇଲା ବେଳକୁ, ବାତ୍ୟା ଆସିଲା ବେଳକୁ ସେ ସବୁ ଶୋଇ ଶୁଆ ଯାଉଛି। ଆଉ ସୁନସୁନ ଚାଷ ଗୋଟେ ଆରମ୍ଭ କରିଥିଲୁ କ'ଣ, ଏଇଠି ପଏଣ୍ଟ ଥିଲା, ହେଲେ ଏଇଠି ପଏଣ୍ଟ ଏଠୁ ଆସିକି ଗୁଣ୍ଠେ ଗୁଣ୍ଠେ କରନୁ। ପ୍ରଥମ କଲା ପରେ ଶାଗ ଏକଦମ ବଢ଼ିଆ ଆମଦାନୀ ହେଲା। ସେତେବେଳେ ଭଲ ରେଟ୍ ଥିଲା। ଆମେ ବି ତଥାପି ପ୍ରଥମ ଯେତେବେଳେ କରିକି ବିକିଲୁ, ସେତେବେଳେ 20-30 ଟଙ୍କା ଲେଖେ ବିକିଲୁ। ପ୍ରଥମ ବର୍ଷ କରିଥିଲୁ 5 ଗୁଣ୍ଠ ଜମି, 80,000 ଟଙ୍କା ପାଇଥିଲୁ ଖର୍ଚ୍ଚ ଫର୍ଚ୍ଚ ଯାଇକି। ଆଉ ଯାହା ଆମେ ଏତିକି ପରିଶ୍ରମ ହେଉଛି କ'ଣ ନା, ସକାଳେ ଆମେ ଘଣ୍ଟେ ଭିଡ଼ୁଛୁ ଆଉ ସଞ୍ଜବେଳକୁ ଘଣ୍ଟେ ବି ଭିଡ଼ୁଛୁ, 2 ଘଣ୍ଟା। 2 ଘଣ୍ଟା ଭିତରେ ଯେ ବେପାରୀକି ଆମେ ଦେଇଦେଲୁ, କିଏ 10 ଟଙ୍କା ଦେଉ, କିଏ 15 ଟଙ୍କା ଦେଉ, କିଏ 20 ଟଙ୍କା ଦେଉ, ଏମିତି ଦେଉଛି। ଆମର ମୂଳ ହିସାବ ହେଲା, ଲାଷ୍ଟ ବେଳକୁ ହିସାବ କରିଦେବାକୁ 5 ଗୁଣ୍ଠ ଜମିରେ ଖର୍ଚ୍ଚ ଫର୍ଚ୍ଚ ଯାଇକି ଆମେ 80,000 ଟଙ୍କା ପାଇଲୁ।
ସୁନସୁନ ଶାଗ ସାର୍ ଆପଣେଇଲୁ କ'ଣ, ଆମର ଏଇଟା ହେଉଛି ନଈବଡ଼ି ଏରିଆ। ନଈବଡ଼ିରେ ପ୍ରତିବର୍ଷ ବାରମ୍ବାର ଯେତେବେଳେ ସୁନସୁନ ଧାନ ଫାନ ଯେତେବେଳେ ଧୋଇ ଯାଉଛି, ଆମେ ବଡ଼ ହଇରାଣରେ ଚଳୁ। ସେଥିପାଇଁ ଆମେ ଚିନ୍ତା କଲୁ ଯେ ପ୍ରାୟ ଲୋକଙ୍କ ପାଇଁ ଶାଗଟି ହେଉଛି ସବୁଠୁ ମାନେ ଭଲ ଜିନିଷ। ପଖାଳରେ ଖାଇବା ପାଇଁ କି ଗରମରେ ଖାଇବା ପାଇଁ ବହୁତ ମାନେ ଶାଗଟି ଭଲ ଟେଷ୍ଟ ବି ହେଉଛି ସୁନସୁନ ଶାଗ। ସେଥିପାଇଁ ଆମେ ସୁନସୁନ ଶାଗକୁ ଚିନ୍ତା କଲୁ ଯେ କରିବା ପାଇଁ ଆମ ବିଲରେ। ପ୍ରଥମେ ଅଳ୍ପ କିଛି କରିକି ଆମେ ଲାଭଦାୟକ ଦେଖିଲୁ, ଲାଭ ହେଉଛି। ତାପରେ ଚାଷୀ କଥାବାର୍ତ୍ତା ହେଇକି 10-30 ଜଣ ଚାଷୀ ବସିକି ଆମେ ଆଲୋଚନା କରିକି ଏଠି ଆମର LI point ଅଛି, ତାକୁ ଆମେ ଏଗ୍ରିମେଣ୍ଟ କରିକି ସୁନସୁନ ଚାଷ କରିବା ପାଇଁ ଧାର୍ଯ୍ୟ କଲୁ। ସୁନସୁନ ଚାଷ କଲା ଭିତରେ ଆମେ ଦେଖିଲୁ ଯେ ଭଲ ବିକ୍ରି ହେଉଛି ଆଉ 2 ପଇସା ବି ଲୋକ ଚାଷୀ ବି ଭଲ ପାଉଛନ୍ତି ଇଏ ଆଉ।
ଆଗରୁ ଗୋଳେଇପୁର ପଞ୍ଚାୟତ ଅଞ୍ଚଳର ଚାଷୀ ବର୍ଷାଦିନେ କେବଳ ଧାନ ଚାଷ କରୁଥିଲେ। ଖରାଦିନ ଜମି ପଡ଼ିଆ ରହୁଥିଲା। ଆଉ ଏଠାକାର ଜମି ନଦୀକୂଳିଆ ସନ୍ତସନ୍ତିଆ ହୋଇଥିବାରୁ ଝଡ଼ ବର୍ଷା ହେଲେ ବ୍ୟାପକ କ୍ଷତି ହେଉଥିଲା। ଏଥିପାଇଁ ଏ ଅଞ୍ଚଳର ଚାଷୀ ସୁନୁସୁନିଆ ଶାଗ ଚାଷ ପ୍ରତି ଆକୃଷ୍ଟ ହୋଇଛନ୍ତି। ଗୁଣ୍ଠ ପ୍ରତି ବର୍ଷକୁ ଜଣେ ଚାଷୀ 50,000ରୁ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି।
ଶାଗ ଚାଷ କରିକି ଆମେ ଡେଲିକା ହଜାର ହଜାର ଟଙ୍କା ବର୍ତ୍ତମାନ ଦେଖୁଛୁ। 6, 7, 8 ଗୁଣ୍ଠ ବିଲ ମୁଁ କରିଛି, କେଉଁଦିନ ଛେକ ଛିଣ୍ଡୁନି। ପ୍ରତ୍ୟେକ ଦିନ 70-80 କିଲୋ ଶାଗ କାଟୁଛି, ଯାହାକି ମୁଁ 1000, 1200, 1500 ଟଙ୍କା ଡେଲି ବିକୁଛି। କିଲୋ 17, 18, 20 ଠିକ୍ ନାହିଁ, ଏମିତି ଯାଉଛି। ଆଉ 17-18 ଟଙ୍କା ବିକ୍ରି ହେଉଛି। ଆଉ ଯେଉଁ ବାରବାଟୀ ମାର୍କେଟରେ ବିକ୍ରି ହେଉଛି, ଟାଉନ ବିରଜା ମନ୍ଦିର ପାଖରେ ଟାଉନ ମାର୍କେଟରେ ବିକ୍ରି ହେଉଛି। ଲୋକାଲ ବେପାରୀ ଆସିକି ଏଠି, ଖୁଚୁରା ବେପାରୀ ଆସିକି ବି ଆମ କତରୁ ନେଇଯାଉଛନ୍ତି। ଆଉ ଯାହା ବଞ୍ଚୁଛି ଆମେ ନେଇ ମାର୍କେଟରେ ବିକି ଦେଇ ଆସୁଛୁ। ହଁ, ସେଠି ବାରବାଟୀ ମାର୍କେଟ ଆମେ ଯାଉଛୁ, ଗଲା ପରେ ସେଠି କଟକ, ଭୁବନେଶ୍ୱର ବେପାରୀ ସବୁ ଆଉଛନ୍ତି। ସିଏ 10 କିଲିଆ, 20 କିଲିଆ, 30 କିଲିଆ ଏମିତି ସେମାନେ ବେପାରୀ କିଛି ନେଇଯାଉଛନ୍ତି। ରାତି 2ଟାରେ ଆମେ ଯାଇକି ସେଠି ବାରବାଟୀ ମାର୍କେଟରେ ରାତି 2ଟାରୁ ଆମେ ଯାଇକି ରହୁଛୁ, ଯାହାକି ଦିନ 5ଟା ସୁଦ୍ଧା ଆମର ସେଠି ବିକ୍ରି ହେଇଯାଉଛି। ଫେର ଆସିକି ଆମ ବିଲ ଧନ୍ଦାରେ ଆମେ ସକାଳୁ ବିଲ କରୁଛୁ।
ଧାନ ପାଣି ଫାଣି ହେଇକି ବର୍ବାଦ ହେଇଯାଉଛି। ଆଉ ଏଥିରେ ଆମେ ଖଟେନି ପାଇମୁ, ଟଙ୍କାଟେ ପାଇବା କଥା ପାଇମୁ। ଏଠି ପାଣି ଫାଣି ବୁଡ଼ିଗଲେ ବି ଫେର 8 ଦିନରେ ଫେର ଇଏ ଆମର ଗଜରିକି ହେଇଯିବ, ଧାନ କିନ୍ତୁ ଚାଲିଯିବ ମୂଳରୁ। ଏଇଭଳିଆ ଥରେ ଲଗା ହେଉଛି, ଆଉ ଯାହା କଟା ହେବ ଖାଲି 8-10 ଦିନରେ ଥରେ ଖତ ଫତ ଦିଆହେବ, ସାର ହାଲକା, ଔଷଧ ହାଲକା ଦିଆହେବ, ତାପରେ କଟା ହେବ 8 ଦିନରୁ 10 ଦିନ ଭିତରେ। ଏତିକି। ଗୋଟେ ଗୁଣ୍ଠରେ ପ୍ରାୟ 70-80 କିଲୋ ଭଳିଆ ଆମର ଅମଳ ହେଉଛି 8-10 ଦିନ ଭିତରେ। ଆମର ବିକ୍ରି ହେଉଛି 1600, 1700, 8 ଦୁଲେ 16, ହଁ, 1600, 1700 ଟଙ୍କା ବିକ୍ରି ହେଉଛି 80 କିଲୋ 90 କିଲୋଟା। ଆଉ ଖର୍ଚ୍ଚ ଫର୍ଚ୍ଚ ଯାଇକି ଯାହା ବି 1000 ଭଳିଆ ବଞ୍ଚି ଯାଉଛି ଆମର।
ବଜାରରେ କୋରେଇ ଅଞ୍ଚଳର ସୁନୁସୁନିଆ ଶାଗର ବେଶ୍ ଚାହିଦା ରହିଛି। ଏବେ ଏଠାକାର ଶାଗ ରାଜ୍ୟର ବିଭିନ୍ନ ବଜାର ଓ ରାଜ୍ୟ ବାହାରକୁ ପଠାଯାଉଛି। ସୁନୁସୁନିଆ ଶାଗରେ ଭଲ 2 ପଇସା ମିଳୁଥିବାରୁ ଅଧିକରୁ ଅଧିକ ଚାଷୀ ଏହି ଚାଷ ପ୍ରତି ଆଗ୍ରହ ଦେଖାଉଛନ୍ତି।
ଚାଷୀମାନେ ଧାନ ଚାଷ ଛାଡ଼ିକି ମଧ୍ୟ କିଛି ଯେଉଁ ଖାଲୁଆ ଅଞ୍ଚଳରେ ପାଣିର ଯେଉଁଠି ସୁବିଧା ଅଛି, ସୁନସୁନିଆ ଶାଗ କରୁଛନ୍ତି, ସେଠି ବହୁତ ମାନେ ସେ ବେନିଫିଟେଡ଼ ହେଉଛନ୍ତି। ଆମେ ସରକାର ତରଫରୁ ସେମାନଙ୍କୁ ମଧ୍ୟ ଆମେ କହୁଛୁ, ଯଦି ଆପଣଙ୍କର ଜଳ ଉତ୍ସ ପାଇଁ କିଛି ଦରକାର, ବୋରୱେଲ୍ ଆମର ଅଛି, ଯେହେତୁ ଗଭର୍ଣ୍ଣମେଣ୍ଟର ସବସିଡ଼ି 75% ସବସିଡ଼ି ଅଛି, ତାକୁ ଆପଣ ନେଇପାରିବେ। କିନ୍ତୁ ସେଥିପାଇଁ ଆପଣ ଫାର୍ମର ଆଇଡି ଦରକାର ଆଉ ଡାଇରେକ୍ଟ DBT ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ପଇସା ଯିବ। ତା ଛଡ଼ା ଆମେ ମଧ୍ୟ ଯେତେବେଳେ ସେପଟରେ ଟୁର୍ ରହୁଛି, ଆମେ ମଧ୍ୟ ତାକୁ ଦେଖୁଛୁ ସେ ଟିମ୍ରେ। ତାପରେ ଆମର କୃଷକ ସାଥୀମାନେ ମଧ୍ୟ ସେ ଗୋଳେଇପୁର ଅଞ୍ଚଳର, ସେମାନେ ମଧ୍ୟ ସେ ଅଞ୍ଚଳର ତଦାରଖ ରଖୁଛନ୍ତି। ଇଏ ଗୋଟେ ବହୁତ ଜିନିଷ। ଯଦି ସାରା ଓଡ଼ିଶାରେ ଏଇ ଚାଷକୁ ମାନେ ମଲ୍ଟିପ୍ଲାଏ କରାଯାଆନ୍ତା, ତାହେଲେ ବହୁତ ବଢ଼ିଆ ହୁଅନ୍ତା। ଆମେ କୃଷି କର୍ମଚାରୀ ଅଛନ୍ତି ପଞ୍ଚାୟତ ଲେବୁଲରେ, ସେମାନଙ୍କୁ ଯୋଗାଯୋଗ କଲେ ତାଙ୍କୁ ସବସିଡ଼ିରେ ମିଳିପାରିବ ଆମର ବିଷ।
ବଜାର ଚାହିଦାକୁ ଦେଖି ଚାଷୀମାନେ ଏଭଳି ନୂଆ ନୂଆ ଚାଷ ପ୍ରତି ଆଗ୍ରହ ଦେଖାଇବା ଉଚିତ। ଏହା ହେଲେ ଭଲ 2 ପଇସା ରୋଜଗାର କରି ଆର୍ଥିକ ଦିଗରେ ସ୍ୱାବଲମ୍ବୀ ହୋଇପାରିବେ। ଯାଜପୁର ରୋଡରୁ ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।